ମୁଖ୍ୟମନ୍ତ୍ରୀ ବିଜୟଙ୍କ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ତଥା ଅଭିନେତ୍ରୀ ତ୍ରିଶା ଓ ତାଙ୍କ ପୁରା ପରିବାରଙ୍କୁ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା। ଅତିଥିଙ୍କ ପ୍ରଥମ ଧାଡ଼ିରେ ବସିଥିଲେ ତ୍ରିଶା। ବିଜୟଙ୍କ ବାପା ମାଙ୍କ ପାଖରେ ତ୍ରିଶା ବସିଥିବାର ନଜର ଆସିଥିଲେ। ଗତ କିଛି ଦିନ ଧରି ଉଭୟଙ୍କ ସମ୍ପର୍କ ନେଇ ଅନେକ ଚର୍ଚ୍ଚା ବି ହେଉଥିଲା। ନିକଟରେ ବିଜୟଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ ବି କରିଛନ୍ତି। ଅଭିନେତା ଜୟ, ସଙ୍ଗୀତା କ୍ରିଷ୍ଣା ବି ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ହେଲେ ତାମିଲ ଇଣ୍ଡଷ୍ଟ୍ରିର ସବୁଠୁ ଦୁଇ ବଡ଼ ଚେହେରା ରଜନୀକାନ୍ତ କିମ୍ବା କମଲ ହାସନ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ, ଯାହା ଅନେକ ଚର୍ଚ୍ଚା ବଢ଼ାଇଛି। ତେବେ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନ ଯୋଗ ଦେଇଥିଲେ। ବିଜୟ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସମ୍ପ୍ରତି ରାଜନେତାଙ୍କ ରାଜନୈତିକ ସଫଳତା ପରେ ଅଭିନେତ୍ରୀ ତାଙ୍କର ପ୍ରଥମ ପୋଷ୍ଟ ସେୟାର କରିଥିଲେ, ଅର୍ଥାତ୍ ତ୍ରିଶା ପ୍ରଥମ ପୋଷ୍ଟ ସେୟାର କରିଥିଲେ। ତ୍ରିଶା କ୍ରିଷ୍ଣନ ଶପଥ ଗ୍ରହଣ ଉତ୍ସବରୁ ନିଜର କିଛି ଫଟୋ ସେୟାର କରିଥିଲେ। ଶପଥ ସମାରୋହରେ ତ୍ରିଶା ଏକ ସବୁଜ ଶାଢ଼ୀ ପିନ୍ଧିଥିଲେ, ଯାହା ସହିତ ସୁନେଲି ରଙ୍ଗର ବ୍ଲାଉଜ ପିନ୍ଧିଥିଲେ, ଧଳା ଗଜରା ପିନ୍ଧିଥିଲେ। କହିବାକୁ ଗଲେ ଖୁବ୍ ସୁନ୍ଦର ଦେଖାଯାଉଥିଲେ ତ୍ରିଶା। ଏହି ସବୁ ସହିତ ଅଭିନେତାରୁ ନେତା ହୋଇଥିବା ବିଜୟଙ୍କ ଶପଥ ସମାରୋହ ଦିନ ତ୍ରିଶା ନିଜର କିଛି ଫଟୋ ସେୟାର କରିଥିଲେ ଏବଂ କ୍ୟାପସନରେ ଲେଖିଥିଲେ, "The love is always louder." ଏହି କ୍ୟାପସନକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଏବେ ଚର୍ଚ୍ଚା।